ବହୁଦିନର ଆଶା ଆକାଂକ୍ଷା ଏବଂ ବିଭିନ୍ନ ସମୟରେ ଆପଣମାନେ ବି ପଚାରୁଥିଲେ, ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଶ୍ଚିତ ଭାବରେ ଆମର ପରିବେଶ ପାଇଁ ଯୋଡ଼ା ହେଇଛି। ଶିମିଳିପାଳରେ ଯେଉଁ ଯମୁନା ଏବଂ ଜିନ୍ନତ କଣା ହେଇଥିଲା, ଜିନ୍ନତ ବର୍ତ୍ତମାନ ଚାରିଟା ଛୁଆର ମା ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ପରିବାରକୁ ସ୍ୱାଗତ କରୁଛୁ ଏବଂ ପରିବେଶରେ ଯେଉଁ ଯୋଡ଼ା ହେଇଛି, ଏଇଟା ଭାରତ ଇତିହାସରେ ଶିମିଳିପାଳ ଯେଉଁ ବିବିଧତା ଅଛି, ସେଥିରେ ଏବେ ଆଉ ପାଦେ ବି ଆଗେଇଛି, ଯେଉଁଥିପାଇଁ ଆପଣଙ୍କର ଟାଇଗର ରିଜର୍ଭ ଥିଲା, କୋର୍ ଏରିଆ, ନ୍ୟାସନାଲ୍ ପାର୍କ, ଏଭଳିଆ ଗୋଟେ ପରିବେଶର ବଡ଼ ଆମର ଯେଉଁ ଯୋଗଦାନ ଥିଲା, ଆହୁରି ପାଦେ ଆଗେଇଛି। ଏବଂ RCCF କାଲି ଆମକୁ ରିପୋର୍ଟ ଦେଇଛନ୍ତି, 20 ଦିନ ହେଲା ଚାରିଟା ଛୁଆକୁ ସେ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଛୁଆମାନେ ବି ଆମର GPS ଟ୍ରାକିଂରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ମା ମଧ୍ୟ ସୁସ୍ଥରେ ଅଛନ୍ତି। ସେଇଟା ଆମ ପାଇଁ ବଡ଼ ଖବର, ଯେଉଁଟା ଆପଣମାନେ ବିଭିନ୍ନ ସମୟରେ ଆମର ଗଭର୍ଣ୍ଣମେଣ୍ଟ ଉପରେ ବି କ୍ୱେଶ୍ଚନ୍ ଉଠୁଥିଲା, ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋତେ ବଡ଼ ଖୁସି ଲାଗୁଛି। ଆମ ପରିବାରରେ ଏବଂ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ଜଙ୍ଗଲ ପରିବେଶ କନଜରଭେସନ୍ ପାର୍ଟ ଆହୁରି ଅଧିକା ବଢ଼ିବ ଏବଂ ଲୋକମାନଙ୍କର ଓଡ଼ିଶା ସେବାରେ ନିଶ୍ଚିତ ଭାବରେ ଆମର ଇକୋଲୋଜିକାଲି ବାସ।
ବୃଦ୍ଧି ପାଇଁ ଗୋଟେ ସାର୍ ବଡ଼ ଷ୍ଟେପ୍ ଆଡ଼କୁ ଆଗକୁ
ସାର୍, କେତେ ହେଲେଣି ବାଘ ସଂଖ୍ୟା, କେତେ ବୃଦ୍ଧି ପାଇଛି?
ବାଘ ସଂଖ୍ୟା ଆମର 40ଟା ଥିଲେ। ଏଇ ଯେଉଁ ଆପଣଙ୍କର କବ୍ସ ଯେଉଁ ଅଛନ୍ତି, ଟାଇଗର କବ୍ସ ଯେଉଁ ଅଛନ୍ତି, ବର୍ତ୍ତମାନ ଛୁଆ ହେଇଛନ୍ତି, ଆଖି ବି ଖୋଲି ନାହାନ୍ତି, ଛୋଟ ଅଛନ୍ତି, ସେ ଯତ୍ନ ନେଉଛନ୍ତି। ଆମେ ଆଶା କରିବା, ଭଗବାନ ପାଖେ ପ୍ରାର୍ଥନା କରିବା, ଏମାନେ ଜଙ୍ଗଲ ପରିବେଶ ସହିତ କେମିତି ଶୀଘ୍ର ଖାପ ଚଳିବେ ଏବଂ କନଜରଭେସନ୍ ପାର୍ଟରେ ତାଙ୍କର ଜୀବନ ଆଗକୁ ଆମ ସହିତ ଜଡ଼ିତ ହେବେ।